ବି ଅଛି 2023ର with again mint condition, with red and black ଅଛି। 2018ର ପଲସର ଅଛି, 60,000 ପଡ଼ିବ। NS 200, ଯୋଉଟାକି ଆଜିକା ୟୁଥ୍ ମାନଙ୍କର ବହୁତ ଡିମାଣ୍ଡ ଗାଡ଼ି, ଆଜି ଆସିଲେ କାଲି ବିକ୍ରି।
Most demandable.
KTM RC ରହିଯିବ 2022ର।
R15ର ତିନିଟା କଲେକ୍ସନ ୱିଥ୍ ତିନିଟା ଡିଫରେଣ୍ଟ କଲର ସହିତ ରହିଛି। ଆପଣଙ୍କୁ R15 ଭଳିଆ ଗାଡ଼ି ମାତ୍ର 30 to 35 thousand down ପେମେଣ୍ଟରେ ସମୀକ୍ଷା ମୋଟରରେ ମିଳିଯାଉଛି।
ଜିଟି ଅଛି 2023ର, ୱିଥ୍ କ୍ରୋମ୍ ମଡେଲ ଅଛି, ୱିଥ୍ ମିଣ୍ଟ କଣ୍ଡିସନ ଅଛି। ଆର୍ମି କଲର ଗାଡ଼ି 2023, 22 ଲାଷ୍ଟ 23ରେ ଅଛି। ୟୁନିକର୍ନ ଅଛି 2017ର BS4, ଯୋଉଟା ତେଲ ଚାବି ଗାଡ଼ି କହନ୍ତି।
ଜିକ୍ସର ନେକେଡ୍।
ସୋ ଆମେ ଯଦି ଆ କଥା କହିବା, ସେମ୍ ଦିଟାକ ଇୟରର ଅଛି। ଏଇଟା ହେଲା ଚାବି ଲଗା, ସେଇଟା ବ୍ଲୁଟା ରହିଲା ୱିଦାଉଟ୍ ଚାବି ଲଗା।
One of the most favorite and demandable scooty ever Yamaha ରହିଯାଉଛି ଆପଣଙ୍କର। କାର୍ ଭିଡ଼ିଓ ଦେଖି ଦେଖି ଯଦି ବୋର୍ ହେଇଯାଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ, ଟୁ ହ୍ୱିଲର ସ୍ପେଶାଲ କଲେକ୍ସନ ସମୀକ୍ଷା ମୋଟର୍ସରେ ଆପଣମାନେ ଆଜି ଦେଖିପାରିବେ। ଗୋଟେ ମାନେ ବେଷ୍ଟ ଅଫ୍ କଲେକ୍ସନ, ଯାହା ବି ଆପଣଙ୍କୁ ଦରକାର ସବୁ ଗାଡ଼ି ଏଠି ମିଳିଯିବ। ଆପଣ ତ ଦେଖିପାରୁଛନ୍ତି କ'ଣ କ'ଣ ଗାଡ଼ି ଅଛି, ଯାହା ବି ରିକ୍ୱାରମେଣ୍ଟ ଅଛି ଆପଣମାନଙ୍କର, ୟୁଥ୍ଠୁ ନେଇକି ମାଇଲେଜ ଓରିଏଣ୍ଟେଡ୍ ଗାଡ଼ି, ସବୁ ଜିନିଷ ଏଠି ଦେଖିବାକୁ ମିଳିଯିବ। ସୋ ଆମ ସହିତ ରହିବେ ସନି ଭାଇ। ସନି ଭାଇ, welcome କରୁଛି ଆମ ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ପାଇଁ। ଆପଣଙ୍କର ତ ଭିଡ଼ିଓ ବହୁତ ଅଛି, but now you are first time with us. ତ ଚାଲନ୍ତୁ ଗୋଟେ ଧମାକେଦାର ଭିଡ଼ିଓ ଆଉ ଧମାକେଦାର ପ୍ରାଇସ୍ ସହିତ ଷ୍ଟାର୍ଟ କରିବା। ଆଚ୍ଛା ଭାଇ, ସୁନିଲ ଭାଇ, ଗୋଟେ ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ କରିବି ଯେ ଫାଇନାନ୍ସ ପସିବଲ ଅଛି ନା ନାହିଁ ଏଇଟା କୁହନ୍ତୁ।
100% ଫାଇନାନ୍ସ ଅଛି, ଆଭେଲେବଲ୍ ଅଛି।
ଅଛି ତ? ଆଚ୍ଛା, ଠିକ୍ ଅଛି। ବହୁତ ଲୋକମାନଙ୍କର ଡାଉଟ୍ ଥାଏ ଯେ ବାଇକ୍ରେ ଟିକେ ଫାଇନାନ୍ସ ମାନେ ଟିକେ ପ୍ରୋବ୍ଲେମ୍ ଅଛି, ତ ଫାଇନାନ୍ସ ପସିବଲ ହେଇଯିବ। ଜିଟି ଅଛି ଆପଣଙ୍କର, ସ୍କୁଟି ବହୁତ ସାରା କଲେକ୍ସନ୍ ଅଛି ଆପଣଙ୍କର, KTM ରହିଯିବ, ପଲସରର, NSର ବହୁତ ସାରା କଲେକ୍ସନ୍ ଆପଣ ଦେଖିବାକୁ ମିଳିଯିବ, ୱିଥ୍ ମାଇଲେଜ ଓରିଏଣ୍ଟେଡ୍ କାର୍ ଆପଣ ବାଇକ୍ ଦେଖିବାକୁ ମିଳିଯିବ। ତ ସୁନିଲ ଭାଇ, ଫାର୍ଷ୍ଟ ଯେମିତିକି ମୋର ବି ଫେଭରେଟ୍, ଆପଣ ଦେଖିପାରୁଥିବେ କ୍ରୋମ୍ର ଆପଣଙ୍କର ରହିଯିବ ଗୋଟେ ଜିଟି। ଭାଇ, ଡିଲ୍ କ'ଣ ରହିବାର କୁହନ୍ତୁ।
ଜିଟି ଅଛି 2023ର, ୱିଥ୍ କ୍ରୋମ୍ ମଡେଲ ଅଛି, ୱିଥ୍ ମିଣ୍ଟ କଣ୍ଡିସନ ଅଛି। ଆମେ ଆଗରୁ ଭିଡ଼ିଓରେ ବି କହିଥିଲୁ, ଏବେ ବି ଆପଣଙ୍କୁ ଦେଖାଉଛୁ ଏଗେନ୍ ଆଉ ଗୋଟେ ନୂଆ କଲର ଜିଟି ଆସିଯାଇଛି, ଯୋଉଟା କି କ୍ରୋମ୍ କଲରରେ ଗାଡ଼ି ୱିଥ୍ ମିଣ୍ଟ କଣ୍ଡିସନ ଅଛି, 2023ର ଗାଡ଼ି ଅଛି। ଆସ୍କିଂ ପ୍ରାଇସ୍ ଅଛି ଆପଣଙ୍କର 2,75,000 ଟଙ୍କା। ଆଜ୍ ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ। ଆଉ ଯଦି ଆପଣ ଫାଇନାନ୍ସ କରିକି ନେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଯଦି ଭଲ ସିବିଲ୍ ସ୍କୋର ଥିବ, ଲକ୍ଷରୁ 1,20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣଙ୍କ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ।
ଓକେ, ଆସ୍କିଂ ପ୍ରାଇସ୍ ଅଛି 275, ବଟ୍ ସେଟା କନଫର୍ମ ପ୍ରାଇସ୍ ନାହିଁ, ତାପରେ ବି ନେଗୋସିଏଟ୍ ହେଇପାରିବ। ମାଇଣ୍ଡ ସେ ଚ୍ୟାନେଲ ଯଦି କହୁଛନ୍ତି ଆପଣ ଦେଖି ଆସନ୍ତି, ତାହେଲେ କିଛିଟା ଆମ ଚ୍ୟାନେଲ ତରଫରୁ କନସେସନ କରିଦେବେ ଲୋକମାନଙ୍କୁ।
100%. ଡେଫିନେଟଲି।
ଓକେ, ବେଟର ପ୍ରାଇସ୍ରେ ଦେଖିବାକୁ ତ ମିଳିଯିବ ଗାଡ଼ି ଆପଣଙ୍କୁ। ପୁରା ଭିଡ଼ିଓ ରୁହନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ନେକ୍ସଟ ଆଉ ଗୋଟେ ଦେଖିଦିଆ। ଯେଉଁମାନେ କ୍ରୋମ୍ରେ ନେବା ପାଇଁ ଚାହୁଁନାହାନ୍ତି, ରେଡ୍ କଲର୍ ନେଇପାରିବେ, ଗୋଟେ ବଢ଼ିଆ ରେଟ୍ରେ ରହିଛି ଆପଣଙ୍କର। ଏଇଟା ବି ଦେଖନ୍ତୁ ଭାଇ, କେବେକାର ଅଛି ଏଇଟା?
ଏଇଟା ବି ଅଛି 2023ର, with again mint condition, with red and black ଅଛି। ସମୀକ୍ଷା ମୋଟର ଅଲୱେଜ ସବୁବେଳେ ନେଇ ଆସେ କଲର ଭ୍ୟାରିଏଣ୍ଟର ଜିଟି, ଯୋଉଟା କି ଗୋଟେ ହେଲା କ୍ରୋମ୍ କଲର ହେଇଗଲା, ଆଉ ଗୋଟେ ରେଡ୍ କଲର ହେଇଗଲା, ଆଉ ଗୋଟେ ଆମ ପାଖରେ ଷ୍ଟକ୍ ଗ୍ରୀନ୍ କଲରରେ ବି ଅଛି। ଆମେ କହି ରଖୁଛୁ ଏଗେନ୍, ସମୀକ୍ଷା ମୋଟରର ଓନ୍ଲି ଗୋଟେ ଗୋଟେ ସୋରୁମ୍ ନୁହଁ, ତିନି ତିନିଟା ସୋରୁମ୍ ଅଛି। ଗୋଟେ ଲୋକେସନ ହେଲା ଭୁବନେଶ୍ୱର, ଗୋଟେ ନିମାପଡ଼ାରେ ଅଛି, ଆଉ ଗୋଟେ ନାଗପୁର ବଜାର ଉପରେ ବି ଅଛି। ସୋ ଆମର ସବୁ ସୋରୁମ୍ରେ ଗୋଟେ ଗୋଟେ ଜିଟି ଥାଏ। ତ ଆମର ଭିଡ଼ିଓ ଯୋଗୁଁ ଆମେ ଆପଣଙ୍କୁ କହି ରଖୁଛୁ, ଆଉ ଗୋଟେ ବି ଜିଟି ଅଛି, 2024ର ଗ୍ରୀନ୍ କଲର ଜିଟି ଅଛି, ସେଇଟା ବି ଆଭେଲେବଲ୍ ଅଛି। ସୋ ଆମେ ଯଦି କହିବା ରେଡ୍ କଲରର, 2023 ଲାଷ୍ଟ 24ର ଗାଡ଼ି ଅଛି ୱିଥ୍ ମିଣ୍ଟ କଣ୍ଡିସନ। ସେମ୍ ଆପଣ ଯଦି ଗୋଟେ ଡାଉନ୍ ପେମେଣ୍ଟ ଗୋଟେ 1.5 lakhs rupees ଦେଇପାରିବେ, ଭଲ ଯଦି ସିବିଲ୍ ସ୍କୋର ଥିବ, ଆପଣ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ।
ନେଇକି ଯାଇପାରିବେ। ଓକେ, ଡାଉନ୍ ପେମେଣ୍ଟ ଭାଇ କହିଦେଉଛନ୍ତି କେବେକାର ଅଛି, କ'ଣ ଅଛି, ୱିଥ୍ ସବୁ ଡିଟେଲ୍ସ ଭାଇ ଜଣାଇ ଦେଉଛନ୍ତି। ଯଦି ଗାଡ଼ି ଦରକାର ଅଛି, ଦି ଦିଟା ଜିଟି ଅଛି, ୱିଥ୍ ଗ୍ରୀନ୍ କଲର୍ ଆଉ ଗୋଟେ ଅଛି। ଯଦି ଚାହୁଁଛନ୍ତି ତାହେଲେ ପ୍ଲିଜ୍ ଦିଆଯାଇଥିବା ନମ୍ବର ଯେଉଁଟା ଫ୍ଲାସ୍ ଅଛି କଣ୍ଟାକ୍ଟ କରନ୍ତୁ। ଲୋକେସନ୍ ଟିକେ ବ୍ରିଫଲି କହିଦିଅନ୍ତୁ।
ଲୋକେସନ ଆମର ରହିଯାଉଛି କେଶୁରା ଛକ, ନିୟର ICICI bank, ବିସାଇଡ୍ ଲା କେଫେ ସୋରୁମ୍ ରହିଯାଉଛି। ଆଣ୍ଡ ଆମର ଲୋକେସନ ବି ଅଛି ଅଲରେଡ଼ି ଗୁଗଲ ମ୍ୟାପ୍ରେ। ଆପଣ ଯଦି ଡାଇରେକ୍ଟ ମାରିବେ ସମୀକ୍ଷା ମୋଟର ବିବି ନଗର, ତାହେଲେ ଆପଣ ଆସିକି ଲୋକେସନରେ ପହଞ୍ଚି ପାରିବେ।
ସଦାବେଳେ ମୁଁ କହିଦିଏ, ଯଦି ଜାଣିପାରୁନାହାନ୍ତି, କାହିଁକି ନା ଅଲ୍ ଓଭର ଓଡ଼ିଶାର ଲୋକମାନେ ଆସୁଛନ୍ତି, ତ ଲୋକେସନରେ ଟିକେ ଆପଣଙ୍କୁ ସବୁବେଳେ ଥାଏ ପ୍ରୋବ୍ଲେମ୍। ଯଦି ଜାଣିପାରୁନାହାନ୍ତି ତାହେଲେ ଯେଉଁ ନମ୍ବରଟା ଫ୍ଲାସ୍ ହେଉଛି ତା ଦେହରେ କଲ୍ କରନ୍ତୁ, ଏକ୍ସଟ୍ରା ଡିଟେଲ୍ ଜାଣିଯିବେ। ଆସନ୍ତୁ ରୟାଲ ଏନଫିଲ୍ଡର କିଛି କଲେକ୍ସନ୍ ଦେଖିଦେବା। ଏଇ ରୟାଲ ଏନଫିଲ୍ଡର ତ ଜିଟି ଦେଖିଦେଲେ, ବଟ୍ ଆସନ୍ତୁ କିଛି ବୁଲେଟ୍ର କଲେକ୍ସନ୍ ଆପଣଙ୍କର ହେଇଗଲା, ହଣ୍ଟର ହେଇଯିବ, କ୍ଲାସିକ୍ ହେଇଯିବ।
ଆସନ୍ତୁ ନେକ୍ସଟ ଦେଖିବା। ଆପଣ ରହିଯିବ ଗୋଟେ ଆର୍ମି କଲରରେ ଗାଡ଼ି ରହିଛି, ଯୋଉଟା ଲୋକମାନଙ୍କର ବହୁତ ଫେଭରାଇଟ୍। ଭାଇ, ଆର କ'ଣ ଡିଲ୍ ରହିବ?
ଆର୍ମି କଲର ଗାଡ଼ି 2023, 22 ଲାଷ୍ଟ 23ରେ ଅଛି, 1,75,000 ଆସ୍କିଂ ପ୍ରାଇସ୍ ଅଛି। ଗାଡ଼ି ୱିଥ୍ ମିଣ୍ଟ କଣ୍ଡିସନ୍ ଅଛି, ଯୋଉଟାକି ଲୋକଙ୍କର ବହୁତ ଡିମାଣ୍ଡ ଥିଲା, ଆର୍ମି କଲର୍ର ୟୁନିକ୍ କଲର୍ଟା ଅଛି। ସୋ ଏଇଟା ବି ଆପଣ ଗୋଟେ ଯଦି ଫାଇନାନ୍ସ କରି ନେଇକି ଯିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ଆପ୍ରୋକ୍ସିମେଟଲି 55ରୁ 60,000 ଆପଣ ଦେଇକି, ଡାଉନ୍ ପେମେଣ୍ଟ ଦେଇକି ଆପଣ ଗାଡ଼ି ଘରକୁ ନେଇକି ଯାଇପାରିବେ।
ମାତ୍ର 55ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ। ଆଉ ମୋଷ୍ଟ ଅଫ୍ the ଗାଡ଼ି ମୋତେ ଲାଗୁଛି ଫର୍ଷ୍ଟ ସିଙ୍ଗଲ ଓନର୍ସ ବି ଥିବ।
ଆମର ଯେତେ ଗାଡ଼ି ଅଛି, ସବୁ ଯାକ ଫାଷ୍ଟ ଓନର, ଗୋଟେ ସିଙ୍ଗଲ ଗାଡ଼ି ବି ନାହିଁ ଆମର ସେକେଣ୍ଡ ଓନର।
100% ଫର୍ଷ୍ଟ।
100%।
ଓକେ, ଏଇଟା ଗୋଟେ ଆପଣଙ୍କୁ କ୍ଲାରିଟି ମିଳିଗଲା, ଫର୍ଷ୍ଟ ଓନର ସବୁବେଳେ ବେଟର ଦେନ୍ ସେକେଣ୍ଡ ଓନର। ଦେଖିବା, ହଣ୍ଟର ଗୋଟେ ରହିଛି 350 ଆପଣଙ୍କର, ବହୁତ ମାନେ ଜବରଦସ୍ତ ଗାଡ଼ି, ବହୁତ ମାର୍କେଟର ଟ୍ରେଣ୍ଡ ଗାଡ଼ି, ୟୁଥ୍ ମାନଙ୍କୁ ବହୁତ ଆଟ୍ରାକ୍ଟ କରେ। କ'ଣ ରହିବ ଆର ଡିଲ୍?
ଏଇଟା ହଣ୍ଟରଟା ଅଛି ୱିଥ୍ ବ୍ଲୁ ଆଣ୍ଡ ବ୍ଲାକ୍ କଲର୍ରେ, 2022 ଲାଷ୍ଟ 23ର ଗାଡ଼ି ଅଛି, 1,43,000 asking price ଅଛି। ଆପଣ ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ସମୀକ୍ଷା ମୋଟର ଅଲୱେଜ୍ ଆପଣଙ୍କୁ ସବୁବେଳେ ବେଷ୍ଟ ପ୍ରାଇସ୍ରେ ଦେଏ। ଆସନ୍ତୁ, ଆମେ କରିକି ଦେଇଦେବା।
ଆସନ୍ତୁ, ଟିକେ ଟିକେ କ୍ଲୋଜ୍ କରନ୍ତୁ, ସେଠି ଏଫଜେଡ୍ ରହିବ, ସେଠୁ କଲେକ୍ସନ ଷ୍ଟାର୍ଟ କରିବା ପାଇଁ। କ'ଣ ରହିବ ଏଫଜେଡ୍ ଡିଲ୍?
ଏଫଜେଡ୍ 2020ରେ ଅଛି ୱିଥ୍ ମିଣ୍ଟ କଣ୍ଡିସନ୍, ଆଉ ଏଇଟା ଆପଣଙ୍କୁ ରହିଯିବ 75,000 ରହିଯିବ।
75,000। ଏଠି ଆପଣ ଦେଖିବେ, ଲାଇନ୍ରେ ଆପଣଙ୍କୁ ଲାଗିଛି ପୁରା ପଲସରର। କ'ଣ ରହିବ ଫର୍ଷ୍ଟ ସେଇଠୁ କହି ଚାଲନ୍ତୁ ଭାଇ।
ପଲସରର ଅଛି, ଫାଷ୍ଟ ଅଛି 2022ର ଅଛି, 68,000 ପଡ଼ିବ, ୱିଥ୍ ବ୍ଲାକ୍ ଆଣ୍ଡ ରେଡ୍ରେ ଅଛି। ଆଣ୍ଡ ଏଗେନ୍ ନେକ୍ସଟ ଆପଣଙ୍କୁ ପଡ଼ିବ 2018ର ପଲସର ଅଛି, 60,000 ପଡ଼ିବ। ଆଉ ଗୋଟେ ଏଇଟା ଅଛି ୟୁନିକ୍ କଲର୍ର, ୟୁନିକ୍ ବାଇକ୍ ଯୋଉଟା ଆମେ କହିଲେ ଚଲେ, ଯୋଉଟା 220ର ସିମିଲାର। ଏଇଟା 2017 ଲାଷ୍ଟ 18 ଅଛି, ଡବଲ ସିଟ୍ ଅଛି। ଏଇଟା 180 ଅଛି, ବଟ୍ ଏଇଟା ଷ୍ଟିକରିଂ ଅଛି 150। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ୱିଥ୍ ଭେରି ଗୁଡ୍ କଣ୍ଡିସନରେ ବି ଅଛି। ଆଣ୍ଡ ନେକ୍ସଟ ଆପଣଙ୍କୁ ରହିଯିବ ପଲସର ବ୍ଲାକ୍ ଆଣ୍ଡ ବ୍ଲୁରେ ରହିଯିବ, 2023ର, 80,000 ରହିଯିବ।
ଏନ୍ଏସ୍?
ଏନ୍ଏସ୍ ଅଛି ଆପଣଙ୍କର, ଏଇଟା 2022 ଲାଷ୍ଟ 23ର ଅଛି, ଏଇଟା 78,000 ପଡ଼ିବ, ଗ୍ରେ କଲର୍ରେ ଅଛି। ଏଇଟା ବି ଆପଣ ଯଦି ଏଇ ପଲସର ସେଗମେଣ୍ଟର ଯେତିକି ରହିଗଲା, ଆପଣ ଗୋଟେ ୟା ଦେହରେ ଗୋଟେ 30ରୁ 35 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଘରକୁ ଆପଣ ଗାଡ଼ି ନେଇକି 35।
ଓନ୍ଲି 30 35।
ଯଦି ଆଉ ଭଲ ସିବିଲ୍ ସ୍କୋର ବି ଥିବ, 25,000 ଟଙ୍କା ଦେଲେ ବି ନେଇପାରିବେ।
25,000 ଦେଲେ ବି ବାଇକ୍ ନେଇକି ଯାଇପାରିବେ। କିଛି ମାଇଲେଜ ଓରିଏଣ୍ଟେଡ୍ ଦେଖିଦେବା, ଭାଇମାନଙ୍କର ବହୁତ ରିକ୍ୱାରମେଣ୍ଟ ଥାଏ। ଏଇଠୁ ଆପଣ ଦେଖିପାରିବେ, ଷ୍ଟାର୍ଟ ହେଇଯିବ ଡିଲକ୍ସରୁ। କ'ଣ ରହିବ ଡିଲ୍ ଭାଇ?
ମାଇଲେଜ ତ ଅଲୱେଜ ସମୀକ୍ଷା ମୋଟର ଆପଣମାନେ ଆମେ ସବୁବେଳେ ଭଲ ଭଲ ମାଇଲେଜ ଗାଡ଼ି ନେଇ ଆସେ, ଯୋଉଟାକି ଆଜି ଆସିଲେ 2 ଦିନ 3 ଦିନ ଭିତରେ ଗାଡ଼ି ବୁକିଂ ହେଇଯାଏ, ଗାଡ଼ି ପଳେଇଯାଏ। ଯେଉଁମାନେ ଆମକୁ କଲ୍ କରି ନ ଆସନ୍ତି, ସେମାନେ କ'ଣ କରନ୍ତି, ମିସ୍ କରିଦିଅନ୍ତି। So again we got like 2023ର, 68,000 ପଡ଼ିବ ଗାଡ଼ିର ପ୍ରାଇସ୍ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ବି ଛୋଟ ମୋଟ ହେଇଯିବ। ଗାଡ଼ି ୱିଥ୍ ମିଣ୍ଟ କଣ୍ଡିସନରେ ବି ଅଛି, ଆପଣ ଦେଖିପାରିବେ। ନେକ୍ସଟ ଆଉ ଗୋଟେ ଅଛି ଟିଭିଏସ୍ ରେଡିଅନ୍ ଅଛି, 2023ର, 65,000 with mint condition ଅଛି।
ଓକେ, ନେକ୍ସଟ ରହିଛି ଆପଣଙ୍କର ହୋଣ୍ଡା ଆପଣଙ୍କର 125 ସାଇନ୍।
ହୋଣ୍ଡା ସାଇନ୍ ଅଛି, ଏଇଟା 2021ରେ ଅଛି, 65,000 ପଡ଼ିବ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ବ୍ଲାକ୍ କଲର୍, ଯୋଉଟା ଅଧିକ ଡିମାଣ୍ଡିଂ ଅଛି ମାର୍କେଟରେ।
ଆଜ୍ଞା, ତା ସାଇଡ଼ଟା?
ତା ସାଇଡ଼୍ରେ ଅଛି ନେକ୍ସଟ ହୋଣ୍ଡା SP 125, 2022ର ଅଛି, ଆସ୍କିଂ ପ୍ରାଇସ୍ ଅଛି 72,000। ଛୋଟ ମୋଟ ସବୁବେଳେ ସମୀକ୍ଷା ମୋଟରରେ ଆମର ହେଇଯିବ, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
ଏକ୍ଜାକ୍ଟଲି। ଆଉ ୟୁନିକର୍ନ?
ୟୁନିକର୍ନ ଅଛି 2017ର, BS4, ଯୋଉଟା ତେଲ ଚାବି ଗାଡ଼ି କହନ୍ତି। ତାର ଆସ୍କିଂ ପ୍ରାଇସ୍ ଅଛି 68,000, ଅଲ୍ ଛୋଟ ମୋଟ ନେଗୋସିଏସନ୍ ବି ହେଇଯିବ। ସେଇଟା ଫାଇନାନ୍ସ ହେଇପାରିବନି, ସେଇଟା କ୍ୟାସ୍ରେ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ।